ଆପଣ ଦେଖୁଛନ୍ତି ଖବର ଫଟାଫଟ୍। ଆଜି ପ୍ରକାଶ ପାଇବ ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଫଳ। ସକାଳ 10ଟାରେ ପ୍ରଥମେ ଅନଲାଇନ୍ ଜରିଆରେ ଦଶମ ଏବଂ ଦିନ 12ଟାରେ ପ୍ରକାଶ ପାଇବ ଦ୍ୱାଦଶ ପରୀକ୍ଷା ଫଳ। cbse.result.nic.in result ଦେଖିପାରିବେ ଛାତ୍ରଛାତ୍ରୀ। ଏଥିସହିତ ଉମଙ୍ଗ ଆପ୍ ଏବଂ ଡିଜି ଲକରରେ ମଧ୍ୟ ରେଜଲ୍ଟ ଦେଖିପାରିବେ ପିଲା। ସାରା ରାଜ୍ୟରୁ ଚଳିତ ବର୍ଷ 38,83,710 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ତେବେ ଦଶମ ଶ୍ରେଣୀରେ 21,86,940 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 16,96,770 ଜଣ ଦେଇଥିଲେ ଦ୍ୱାଦଶ ପରୀକ୍ଷା। ଅତି ଭୀଷଣ ବାତ୍ୟାରେ ପରିଣତ ହୋଇଛି ମୋକା। ଗତ 6 ଘଣ୍ଟା ଧରି ଏହା ପ୍ରତି 9 କିଲୋମିଟର ବେଗରେ ଗତି କରୁଛି। ବାତ୍ୟା ମୋକା ବାଂଲାଦେଶର କୋକ୍ସ ବଜାରଠାରୁ 1010 ଏବଂ ମିଆଁମାରଠାରୁ 930 କିଲୋମିଟର ଦୂରରେ ଅଛି। ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ବାତ୍ୟା ଗତି କରୁଛି। 14 ତାରିଖ ମଧ୍ୟାହ୍ନରେ ଏହା ସ୍ଥଳଭାଗ ଛୁଇଁପାରେ। ବାଂଲାଦେଶ ଏବଂ ମିଆଁମାର ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ମୋକା। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି ପବନର ବେଗ ରହିପାରେ 175 kilometre. Very severe cyclonic storm ରୂପରେ ମାଡ଼ କରିବ ବାତ୍ୟା। ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ 2019 ମସିହା ମେ ମାସ ପୁରୀ ଖୋର୍ଦ୍ଧାରେ ମାଡ଼ ହୋଇଥିବା ଫୋନି ବାତ୍ୟା ଭଳି ଏହା ସାଂଘାତିକ ହୋଇପାରେ। ରାଜ୍ୟରେ କଲବଲ କରୁଛି ତାତି। କିଛି ଅଞ୍ଚଳରେ ପାରଦ 43 ଡିଗ୍ରୀ ଟପିଯାଇଛି। ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଭୀଷଣ ବାତ୍ୟା ମୋକା ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ମେଘୁଆ ରହିବ ଆକାଶ। ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ମିଳିବ ସାମାନ୍ୟ ତାତିରୁ ନିସ୍ତାର। 13 ପରେ ପୁଣି ବଢ଼ିବ ତାତି। 15ରୁ ଅସହ୍ୟ ହେବ ଗରମ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏମିତିକି ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନର ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିପାରେ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ପାଣିପାଗ ବିଭାଗର ସତର୍କ ସୂଚନା ପରେ ଗ୍ରୀଷ୍ମ ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି କରିଛନ୍ତି। ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀମାନଙ୍କ ସହିତ ବୈଠକ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ନିଷ୍ପତ୍ତି ନିଆଯାଇଛି ଯେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ସମସ୍ତ ବଜାର, ବସ୍ଷ୍ଟାଣ୍ଡ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ପାନୀୟ ଜଳ ସେବା କେନ୍ଦ୍ର ବ୍ୟବସ୍ଥା କରାଯିବ। ଅଧିକ ଖରାରେ ଶ୍ରମିକମାନଙ୍କୁ ନିୟୋଜିତ କରାଯାଇପାରିବ ନାହିଁ। ଦିନ 11ଟାରୁ ଅପରାହ୍ନ 3ଟା ଭିତରେ ଲୋକମାନେ ପଦାକୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ଖରାଦିନେ ନିରବଚ୍ଛିନ୍ନ ବିଦ୍ୟୁତ୍ ସରବରାହ କାର୍ଯ୍ୟକାରୀ କରିବା ପାଇଁ ବିଦ୍ୟୁତ୍ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଭଉଁରୀ ବିଧି ଅନୁଯାୟୀ ତିନି ରଥରେ ଚକ ଅଖ ସଂଯୋଗ କରାଯିବ। ତିନି ରଥ ଅଖ 6ଟି ଚକ ସଂଯୋଗ ଅନୁକୂଳ ହେବ। ଏଯାବତ୍ ତିନି ରଥର 30ଟି ଚକ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ। ଭଉଁରୀ ତିଥିରେ ତିନି ପୂଜା ପଣ୍ଡା ସକାଳ ଧୂପ ପରେ ତିନୋଟି ଆଜ୍ଞାମାଳ ଆଣି ତିନି ରଥର ଚକ ଅଖ ନିକଟରେ ଲାଗି କରିବା ପରେ ବିଶ୍ୱକର୍ମାମାନେ ଚକ ଅନୁକୂଳ କରିବେ। ତିନି ରଥର ଅଖରେ ଦୁଇଟି ଲେଖାଏଁ ଚକ ସଂଯୋଗ କରାଯିବ। ସକାଳ ଧୂପ ପରେ ଶ୍ରୀଜୀଉମାନଙ୍କର ଆଜ୍ଞାମାଳ ରଥଖଳାକୁ ବିଜେ କରିବ। ମୁଖ୍ୟ ବିଶ୍ୱକର୍ମାମାନଙ୍କୁ ଶାଢ଼ୀ ପିନ୍ଧାଯାଇ ରଥ ଚକ ଡେରା କାର୍ଯ୍ୟ ସମ୍ପାଦନ ହେବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରଥଖଳାରେ ତିନି ରଥର ତିନୋଟି ନାହକ ଅଖ ଏବଂ 6ଟି ଚକ ପ୍ରସ୍ତୁତ କରି ରଖାଯାଇଛି। ଶୀତଳଷଷ୍ଠୀ ପୂର୍ବରୁ 42ଟି ଚକ 21ଟି ଅଖ ସମ୍ପୂର୍ଣ୍ଣ ଭାବରେ ଡେରାଯିବ ବୋଲି ବିଶ୍ୱକର୍ମା ମହାରଣା କହିଛନ୍ତି। ସେପଟେ ଆଜି ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରାର ଶେଷ ଦିନ। ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ଅଛି। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗାଁ ଦାଣ୍ଡରେ ବଡ଼ ଭାଇକୁ ବୀଭତ୍ସ ଭାବରେ ହତ୍ୟା। ଆକ୍ରମଣରେ ସାନ ଭାଇ ଗୁରୁତର ଆହତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଭୀମପୁର ଗାଁରେ ଦୁଇ ଭାଇ ନିଜ ଦାଣ୍ଡ ଦୁଆରେ ବସି କଥା ହେଉଥିଲେ। ଏହି ସମୟରେ ସେହି ଗାଁର କେଳୁ ନାୟକ ଏକ ଧାରୁଆ ଅସ୍ତ୍ରରେ ଦୁଇ ଭାଇଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା। ଉଭୟଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ବଡ଼ ଭାଇ ରବୀନ୍ଦ୍ରନାଥ ନାୟକଙ୍କ ମୃତ୍ୟୁ ହୋଇଛି। ସାନ ଭାଇ ସୋମନାଥ ନାୟକଙ୍କ ଅବସ୍ଥା ଗୁରୁତର ଅଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ 7.5 ଲକ୍ଷ ଟଙ୍କାର ନକଲି ଦେଖିବା କି ଅଏଲ୍ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ହେୟାର ଅଏଲ୍ ଜବତ ହୋଇଛି। ତେବେ ଗିରଫ ଅଭିଯୁକ୍ତ ମହମ୍ମଦ ଜକିର ଖାନ ଏବଂ ସଇଦ ଅକ୍ତର ଆନନ୍ଦ। ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ଲେବଲ ଲଗାଇ ସେମାନେ ତେଲ ବଜାରରେ ବିକ୍ରି କରୁଥିଲେ। ପୋଲିସ ମହତାବ ରୋଡ ନିକଟରେ ଏକ ଗୋଦାମରେ ରେଡ୍ ବେଳେ ନକଲି ତେଲ ଲେବଲ ସହିତ ଅନ୍ୟ ସରଞ୍ଜାମ ଜବତ କରିଥିଲା। ପ୍ଲାଣ୍ଟ ସାଇଟ୍ ଥାନା ସାତତାରା ଛକ ନିକଟରେ ଦୁଇ ମହଲା ବିଶିଷ୍ଟ ଘରେ ଚାଲିଥିଲା ଏହି କାରଖାନା। 1500 ଲିଟର ନକଲି ତେଲ ସହିତ ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ଲେବଲ ଠିପି ଜବତ କରାଯାଇଛି।
ଫ୍ରଣ୍ଟରେ ନାହିଁ କି ରାଜନୈତିକ ଆଲୋଚନା ହୋଇନି। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଏକଥା ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତ ଆଲୋଚନା ପରେ ନବୀନ ପଟ୍ଟନାୟକ କହିଛନ୍ତି, ଏବେ ଥାର୍ଡ ଫ୍ରଣ୍ଟରେ ନାହିଁ ବିଜୁ ଜନତା ଦଳ, ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କୌଣସି ରାଜନୈତିକ ଆଲୋଚନା ହୋଇନି। ଆଗକୁ ବିଜେଡିର ଆଭିମୁଖ୍ୟ ରହିବ ବିଜେପି କଂଗ୍ରେସଠାରୁ ସମଦୂରତ୍ୱ ବଜାୟ ରଖିବା। ବିଜୁ ଜନତା ଦଳ ଏକାକୀ ନିର୍ବାଚନ ଲଢ଼ିବ। ବିଜେପି ବିରୋଧୀ ମୋର୍ଚ୍ଚା ଖୋଲିଥିବା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗତ 9 ତାରିଖରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ତେଣୁ ମୋଦିଙ୍କ ସହିତ ସାକ୍ଷାତ ନବୀନଙ୍କ ଆଭିମୁଖ୍ୟକୁ ନେଇ ଚାଲିଥିଲା ଆକଳନ। ତେବେ ନବୀନ ସ୍ପଷ୍ଟ କରିଦେଇଛନ୍ତି ଯେ ମୋଦିଙ୍କ ସହିତ କୌଣସି ରାଜନୈତିକ ଆଲୋଚନା ହୋଇନି। ନବୀନ କହିଛନ୍ତି ଯେ ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ନେଇ ମୋଦିଙ୍କ ସହିତ ଆଲୋଚନା ହୋଇଛି। ଭୁବନେଶ୍ୱର ଏୟାର ଟ୍ରାଫିକ୍ ଅଧିକ ହେଉଛି, ତେଣୁ ପୁରୀରେ ଶ୍ରୀଜଗନ୍ନାଥ ବିମାନ ବନ୍ଦର ଜରୁରୀ ବୋଲି କହିଛନ୍ତି ନବୀନ। ପୁରୀରେ ପ୍ରସ୍ତାବିତ ବିମାନ ବନ୍ଦର ଅଞ୍ଚଳ ଚିହ୍ନଟ ସରିଛି। ଏନେଇ ପ୍ରଧାନମନ୍ତ୍ରୀଙ୍କ ସହିତ ସବିଶେଷ ଭାବରେ ଆଲୋଚନା ହୋଇଛି ଏବଂ ବିମାନ ବନ୍ଦର ସ୍ଥାପନରେ ସହଯୋଗ କରିବାକୁ ପ୍ରଧାନମନ୍ତ୍ରୀ କହିଛନ୍ତି ବୋଲି ନବୀନ କହିଛନ୍ତି। ଅସମ୍ପୂର୍ଣ୍ଣ ଥିବା ଜାତୀୟ ରାଜପଥ ସମ୍ପୂର୍ଣ୍ଣ କରିବାକୁ ଦାବି କରିଛନ୍ତି ନବୀନ ଏବଂ ଭାରତ ଡେଟ୍ରେ ରାଜ୍ୟର ଗ୍ରାମ ପଞ୍ଚାୟତକୁ ସାମିଲ କରିବା, ପଞ୍ଚାୟତରେ ବ୍ୟାଙ୍କିଂ ସେବା ବଢ଼ାଇବାକୁ ଦାବି କରିଛନ୍ତି ନବୀନ। ପିଏମ୍ ସିଏମ୍ ସାକ୍ଷାତକୁ ନେଇ ବିଜେଡି କହିଛି ଯେ ଓଡ଼ିଶାର ବିକାଶ ଏବଂ ସ୍ୱାର୍ଥ ପାଇଁ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନାରେ କୌଣସି ଅସ୍ୱାଭାବିକତା ନାହିଁ। ଏହାକୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା ଉଚିତ ନୁହେଁ। ସେପଟେ ବିଜେପି କହିଛି କି ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାର ସବୁବେଳେ ଉନ୍ମୁକ୍ତ। ଆଉ କଂଗ୍ରେସ ମତରେ ମୋଦିଙ୍କ ସହିତ ସବୁବେଳେ ରହିଛନ୍ତି ନବୀନ। ଜାତୀୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି ନବୀନ ପଟ୍ଟନାୟକ। ସେହି କ୍ରମରେ ନବୀନଙ୍କ ପ୍ରତିଟି ପଦକ୍ଷେପ ଉପରେ ରହିଥାଏ ସମସ୍ତଙ୍କ ନଜର। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ସୁପ୍ରିମକୋର୍ଟଙ୍କ ପାକିସ୍ତାନୀ ରେଞ୍ଜର୍ସ ହେଫାଜତରୁ ମୁକୁଳିଛନ୍ତି ଇମ୍ରାନ ଖାନ। ତାଙ୍କୁ ଗେଷ୍ଟ ହାଉସ୍ରେ ରଖାଯାଇଛି। ଆଜି ଇସଲାମାବାଦ ହାଇକୋର୍ଟରେ ହାଜର ହେବେ ଇମ୍ରାନ। ଇମ୍ରାନ ଖାନଙ୍କ ଗିରଫଦାରୀକୁ ବେଆଇନ କହିଛନ୍ତି ପାକିସ୍ତାନ ସୁପ୍ରିମକୋର୍ଟ। ତାଙ୍କୁ ତୁରନ୍ତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଉମର ଅତା ବନ୍ଦିଆଲ। ଇସଲାମାବାଦ ହାଇକୋର୍ଟ ପରିସରରେ କେମିତି ତାଙ୍କୁ ଗିରଫ କରାଗଲା? ହାଇକୋର୍ଟ ରେଜିଷ୍ଟ୍ରାରଙ୍କ ବିନା ଅନୁମତିରେ କାହାକୁ ଗିରଫ କରିବା ସମ୍ପୂର୍ଣ୍ଣ ବେଆଇନ ଏବଂ ଏହା ଏକ ପ୍ରକାର ଅଦାଲତ ଅବମାନନା ବୋଲି ସୁପ୍ରିମକୋର୍ଟ କହିଥିଲେ। ପୂର୍ବରୁ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ ଇମ୍ରାନ ଖାନଙ୍କୁ କୋର୍ଟରେ ହାଜର କରାଇବାକୁ ନ୍ୟାସନାଲ ଆକାଉଣ୍ଟେବିଲିଟି ବ୍ୟୁରୋକୁ ନିର୍ଦ୍ଦେଶ ଦେଇଥିଲେ। ଘଣ୍ଟାକ ମଧ୍ୟରେ ତାଙ୍କୁ ହାଜର କରାଇବାକୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ କୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ମାନି ଏନ୍ଏବି ତାଙ୍କୁ କୋର୍ଟରେ ହାଜର କରିଥିଲା। ଶୁକ୍ରବାର ଇସଲାମାବାଦ ହାଇକୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ଇମ୍ରାନ ଖାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ମାନିବାକୁ ଇମ୍ରାନ ଖାନଙ୍କୁ କୁହାଯାଇଛି, ଯେ ପର୍ଯ୍ୟନ୍ତ ସେ ପୋଲିସ ଗେଷ୍ଟ ହାଉସ୍ରେ ରହିବେ। ତାଙ୍କୁ ତାଙ୍କ ପରିବାର ଲୋକ ଏବଂ ଅନ୍ୟମାନେ ସାକ୍ଷାତ କରିପାରିବେ। ତେବେ ଯେଉଁମାନେ ତାଙ୍କୁ ସାକ୍ଷାତ କରିବେ, ସେମାନଙ୍କ ସମ୍ପୂର୍ଣ୍ଣ ବିବରଣୀ ସୁପ୍ରିମକୋର୍ଟରେ ଦାଖଲ କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ସେପଟେ ଗିରଫ ସମୟରେ ତାଙ୍କୁ ବହୁ ନିର୍ଯାତନା ଦିଆଯାଇଛି। କୌଣସି ଆତଙ୍କବାଦୀଙ୍କୁ ଏଭଳି ଥାର୍ଡ ଡିଗ୍ରୀ ନିର୍ଯାତନା ଦିଆଯାଇ ନଥିବା ସୁପ୍ରିମକୋର୍ଟରେ ଇମ୍ରାନ ଖାନ କହିଛନ୍ତି। ସୁପ୍ରିମକୋର୍ଟ ଇମ୍ରାନ ଖାନଙ୍କୁ ତୁରନ୍ତ ଖଲାସ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ତାଙ୍କ ସମର୍ଥକମାନେ ଖୁସି ମନାଇଛନ୍ତି। ଅଲ୍ କାଦିର ଟ୍ରଷ୍ଟ ଘୋଟାଲାରେ ଇମ୍ରାନ ଖାନଙ୍କୁ ଗିରଫ କରିଥିଲା ପାକିସ୍ତାନୀ ରେଞ୍ଜର୍ସ। ରାଜ୍ୟରେ ରକ୍ତ ସଙ୍କଟ, ଛଟପଟ ହେଉଛନ୍ତି ରୋଗୀ। କଟକ ଏସ୍ସିବି ମେଡିକାଲ ସମେତ କେନ୍ଦ୍ରୀୟ ରେଡ୍କ୍ରସରେ ରକ୍ତ ଅଭାବ ଉତ୍କଟ ରୂପ ଧାରଣ କରିଛି। ଗୋଟିଏ ୟୁନିଟ୍ ରକ୍ତ ପାଇବା ପାଇଁ ରୋଗୀମାନଙ୍କୁ ଦିନ ଦିନ ଧରି ଅପେକ୍ଷା କରିବାକୁ ପଡୁଛି। ରେଡ୍କ୍ରସ ରକ୍ତଭଣ୍ଡାରରେ ପ୍ରତିଦିନ 300 ୟୁନିଟ୍ ରକ୍ତ ଆବଶ୍ୟକତା ରହିଛି।